କ'ଣ କେତେବେଳେ ଆସିଲେ?
ଏବେ ଜଷ୍ଟ ପହଞ୍ଚୁଛି, ଏବେ ଜଷ୍ଟ। ହଁ, ଯାଉଛି ଟିକେ।
ଦିଆଯାଇଛି।
ଧାଡ଼ିରେ ଯାଉଛୁ, ସେଡ୍ କରାହେଇଯାଇଛି। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁ।
ପାଣି ବୋତଲ ରଖ, ଦୁଇଟା ରଖ।
କଲେଜ ଓ ହସ୍ପିଟାଲ 950 କୋଟି ଟଙ୍କା ବ୍ୟୟରେ ବୁର୍ଲାସ୍ଥିତ ଭିମସାର ଏବଂ 660 କୋଟି ଟଙ୍କା ବ୍ୟୟରେ
ବିଭାଗ ତରଫରୁ ପାଞ୍ଚ ଗୋଟି ମେଡିକାଲ କଲେଜ ଓ ଟିଚିଂ ହସ୍ପିଟାଲର ଉଦ୍ଘାଟନ ଉତ୍ସବକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥିସହିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ, ଓଡ଼ିଶା ସୁଖୀ ଓଡ଼ିଶାକୁ ଆହୁରି ଆଗେଇ ନେଇଯିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ବଲାଙ୍ଗୀରର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଐତିହାସିକ ଦିନ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଲାଗି ଆଉ ପ୍ରତ୍ୟେକ ଗୋଟିଏ ବି ଜୀବନ ଯେନ୍ ମୂଲ୍ୟବାନ, ସେଇ ଅବସରରେ ଆଜି ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜର ଲୋକାର୍ପଣ ଉତ୍ସବରେ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ଅଦ୍ୱିତୀୟ ନେତା, ଓଡ଼ିଶାରେ ନୁହଁ ଭାରତବର୍ଷର ଅଗ୍ରଣୀ ରାଜ୍ୟକୁ ନେଇ ଆଗକୁ ବଢ଼େଇ ନେଇଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷରେ ପରିଚୟ ନୂଆ ତିଆରି କରିଥିବା ଆଉ ରୂପାନ୍ତରଣକୁ ମଙ୍ଗ ଧରି କୋଉଭଳି ଭାବରେ ନୂଆ ଦିଶା, ନୂଆ ଦିଗନ୍ତ ତିଆରି କରିଥିବା 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିମାନେ ଆଉ ଉପସ୍ଥିତ ଯାହାଙ୍କ ଲାଗି ଆଜି ଲୋକାର୍ପିତ ହେଉଥିବା ଏ ସ୍ୱାସ୍ଥ୍ୟ ସେବାରେ ଐତିହାସିକ ଦିନ ଉପସ୍ଥିତ ଥିବା ସମସ୍ତ ମା, ଭଉଣୀ, ଗୁରୁଜନମାନେ, ଏଠି ପାଠ ପଢ଼ୁଥିବା ଏ କଲେଜର ସମସ୍ତ ଷ୍ଟୁଡେଣ୍ଟମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ କଲେଜ ଦିନେ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନକୁ ଆଜି ବାସ୍ତବ ରୂପରେ ଯଦି ପରିଣତ କରିଛନ୍ତି, ନିଶ୍ଚିତ ଭାବରେ ଶ୍ରେୟ ଯିବ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ। କାହିଁକି ନା ବଲାଙ୍ଗୀର ଜିଲ୍ଲା ଲୋକେ କହୁଥିଲେ, ଯେତେବେଳେ ବିଭିନ୍ନ କ୍ଷେତ୍ରରେ ଆଲୋଚନା ହୁଏ, ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ। ଆଜି ସେଇ ପଛୁଆ ଅଞ୍ଚଳକୁ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଓଡ଼ିଶାରେ ପରିଚୟ ତିଆରି କରି ଗମନାଗମନ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ଚାଷୀମାନଙ୍କ ଲାଗି ଲୋୟର ସୁକତେଲ ଭଳି ଗୋଟେ ଯୋଜନାକାରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ତା ସାଙ୍ଗେ ଅଧ୍ୟକ୍ଷ 5Tଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ସେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବୁଲି ଆସିଥିଲେ, ବିଭିନ୍ନ ପ୍ରସ୍ତାବ ଦେଖିଥିଲେ କେଉଁଭଳି ଭାବରେ ଡେଭଲପମେଣ୍ଟ ହେବ, ତାଙ୍କର ସେଇ କଠୋର ପରିଶ୍ରମ, ଅଦମ୍ୟ ସାହସ, ଯେଉଁଥିଲାଗି ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୂପାନ୍ତରିତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଜି ଲୋକାର୍ପିତ କରାଯାଇପାରିଛି। ବଲାଙ୍ଗୀର ଜିଲ୍ଲା ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗରେ ଆମେ।
ଇଏ ମେଡିକାଲ କଲେଜ ସନ୍ଥ ଭୀମ ଭୋଇଙ୍କ ନାଁରେ ଲୋକାର୍ପିତ ହେଇଛି। ସନ୍ଥ ଭୀମ ଭୋଇ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଲୋକ ଥିଲେ ଯାହାଙ୍କର ଉକ୍ତି ଥିଲା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ସେଇ ଉକ୍ତି ହିଁ ଡାକ୍ତରମାନଙ୍କ ଲାଗି, ଯେଉଁମାନେ ଶିକ୍ଷା ପାଉଛନ୍ତି ସେଇ ସେବା ମନୋବୃତ୍ତିରେ ସେବା କରିବେ ଆଉ ସେ ଅନ୍ତର୍ନିହିତ ଗୁଣ ତାଙ୍କ ପାଖରେ ଅଛି, ଲୋକମାନଙ୍କୁ କୋଉଭଳି ଭାବରେ ସେ ସେବା ଦେବେ ଆଉ ନିଷ୍ଠାର ସହ କାମ କରିବେ। ଏ ହେଉଛି ଉକ୍ତି, ଯେଉଁ ଉକ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମର୍ମେ ମର୍ମେ ବୁଝିଛନ୍ତି ଆଉ ସେ ଆଶା ରଖିଛନ୍ତି ଆମର ଏ ଜିଲ୍ଲା କେବଳ ଏଇ ଜିଲ୍ଲାର ଉନ୍ନତି ନୁହଁ, ପାଖ ରାଜ୍ୟକୁ ମଧ୍ୟ ଏ ବଲାଙ୍ଗୀର ଜିଲ୍ଲା ସେବା ଯୋଗାଇ ଦେବ, ଆମର ପାଖ ଜିଲ୍ଲାକୁ ମଧ୍ୟ ସେବା ଯୋଗାଇ ଦେବ। ଏ ବଲାଙ୍ଗୀର ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ଆଜି ବାସ୍ତବ ରୂପ ନେଇଛି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଆଶା ରଖିବି ସମସ୍ତଙ୍କୁ କୋଉଭଳି ଭାବରେ ଠିକ୍ ଭାବରେ ସେବା ଯୋଗାଇ ଦେବା ଆମର, କାହିଁକି ନା ପ୍ରତ୍ୟେକ ଜୀବନ ଯେଉଁଭଳି ଭାବରେ ମୂଲ୍ୟବାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେହି ବି ନିଜେ କେମିତି ହଇରାଣ ନ ହେବେ। ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଗ୍ରାମାଞ୍ଚଳରେ ଥିବା, ସହରାଞ୍ଚଳରେ ଥିବା ପ୍ରତ୍ୟେକ ଲୋକ ଆଉ ସ୍ୱାସ୍ଥ୍ୟ ଲାଗି କେହି ହଇରାଣ ହେବେନି, ସେ ଚିନ୍ତା କରିବେ ଆମ ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। କୌଣସି ହସ୍ପିଟାଲକୁ ଯିବେ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ପାଇପାରିବେ। ତେଣୁ ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଅଛି, ଆଶୀର୍ବାଦ ଅଛି, ଆସନ୍ତୁ ଏ ହେଉଛି ନିଷ୍ପତ୍ତି ଆମର ଯେ ଆମେ ଆଗାମୀ ଦିନରେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା, ଯେତେବେଳେ ଆବଶ୍ୟକ ହେବ ତାଙ୍କ ପାଖେ ଠିଆ ହେଇ ତାଙ୍କୁ ସାହସ ଦେବା, ଶକ୍ତି ଦେବା, ପୁଣି ଥରେ ଷଷ୍ଠ ଥର ସରକାର ଗଠନ କରିବା ଲାଗି ସୁଯୋଗ ଦେଇ ଏ ନୂଆ ନୂଆ ଇତିହାସ ରଚନା କରିବା, ନୂଆ ନୂଆ ଯୋଜନା ସାମିଲ କରିବା, ଆମର ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲାରେ ନେଇ ପରିଣତ କରିବା। ମୋତେ ଦୁଇ ପଦ କହିବାକୁ ସୁଯୋଗ ଦିଆଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଧ୍ୟକ୍ଷ 5Tଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ସହ ନମସ୍କାର, ଜୁହାର ଜଣାଉଛି।
ହସ୍ପିଟାଲର ଉଦ୍ଘାଟନୀ ଉତ୍ସବରେ ଆପଣ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଯଦିଓ ଭୀମ ଭୋଇ
ଟିକେ ଧର ତ, ଟିକେ ଧର, ମୋ ଲାଇଟ୍ ଟିକେ କମ୍ କରୁଛି।
ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏଇଟା ଭଲ କଥା ନୁହେଁ, ଏଇଟା ଦୁଃଖଦାୟକ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। କାହିଁକି ବଲାଙ୍ଗୀର ସହରରେ ଯେଉଁଠିକାର ମୁଁ ବିଧାୟକ, ନିର୍ବାଚିତ ପ୍ରତିନିଧି, ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ
ତା ଛିଞ୍ଚୁ ଜାଗାଟା
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ବିଧାୟକ କହିବା ପାଇଁ ସୁଯୋଗ ଦେଲେ ନାହିଁ।
ଦେଖିଦିଅ ମୋତେ ଟିକେ।
କେବଳ ବିଜେଡ଼ି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାର୍ଟି। ଏମାନେ ବିକାଶ ଚାହୁଁନାହାନ୍ତି, ଏମାନେ କେବଳ ରାଜନୀତି, ଶସ୍ତା ରାଜନୀତି ଚାହୁଁଛନ୍ତି। ଲୋକେ ବେଶ ବୁଝିଲେଣି, ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଏବଂ ଯେହେତୁ ମୋତେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ସେଇଥିପାଇଁ ମୁଁ ପ୍ରତିବାଦ କରି ଡାଏସ୍ରୁ ଓହ୍ଲାଇ ଆସିଲି ଏବଂ ଆଉ ସହଯୋଗ କଲି ନାହିଁ ସଭାର ପରିଚାଳନା।
ଅସମ୍ପୂର୍ଣ୍ଣ ହସ୍ପିଟାଲକୁ ସିଧାସଳଖ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରୁଛନ୍ତି।
କହିଲେ ପରା ରାଜନୀତି କରୁଛନ୍ତି। ଏ ହେଉଛି ସବୁଥିରୁ ଦୁଃଖର ବିଷୟ। ଏଇଟା କ'ଣ ତାଙ୍କର ବିଜେଡ଼ି କାର୍ଯ୍ୟକ୍ରମ ଥିଲା? ଏ ତ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ ଖର୍ଚ୍ଚରେ କାର୍ଯ୍ୟକ୍ରମ ହୋଇଛି। ସେଇଠି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆସିବେ ବୋଲି କହିବା ଅର୍ଥ ହେଲା ହୀନ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ମାନ୍ୟବର ବିଧାୟକଗଣ ଏବଂ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଦିନଟି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ ହୋଇ ରହିବ। ଆଜି ଗୋଟିଏ ଦିନରେ ରାଜ୍ୟର ପାଞ୍ଚଟି ନୂଆ ମେଡିକାଲ କଲେଜ ପାଇଁ 3000 ବେଡ୍ ଟିଚିଂ ହସ୍ପିଟାଲ ଯୋଡ଼ି ହେଲା। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ବଲାଙ୍ଗୀରରୁ ବାରିପଦା, ସୁନ୍ଦରଗଡ଼ରୁ କେଉଁଝର ଓ ବାଲେଶ୍ୱର ସବୁ ଅଞ୍ଚଳର ଲୋକ ଏହାଦ୍ୱାରା ଉପକାର ପାଇବେ। ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଦିଗରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦିନ ଥିଲା ଓଡ଼ିଶାରେ ମାତ୍ର ତିନୋଟି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଥିଲା। ଗତ 6 ବର୍ଷ ମଧ୍ୟରେ 8ଟି ନୂଆ ମେଡିକାଲ କଲେଜ ଓ 2ଟି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁସନ ଗଢ଼ି ଉଠିଛି। ଆଗାମୀ ଦିନରେ ଆଉ 3ଟି ମେଡିକାଲ କଲେଜ ମଧ୍ୟ ହେବାକୁ ଯାଉଛି। ପ୍ରତିବର୍ଷ ଡକ୍ଟର ଓ ପାରାମେଡିକାଲ ଷ୍ଟାଫ ପୋଷ୍ଟ ପୂରଣ କରାଯାଉଛି। ସେତେବେଳେ ବର୍ଷକୁ ମାତ୍ର 321 MBBS doctors ଓ 254 ସ୍ପେଶାଲିଷ୍ଟ ବାହାରୁଥିଲେ। ଏବେ 2525 MBBS doctors ଓ 972 ସ୍ପେଶାଲିଷ୍ଟ ବାହାରୁଛନ୍ତି। 5T ଇନିସିଏଟିଭରେ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆସିଛି। ହସ୍ପିଟାଲ ଗୁଡ଼ିକୁ ଆମ ହସ୍ପିଟାଲ ରିଡେଭଲପମେଣ୍ଟ କରାଯାଉଛି। ଆମ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି। ଉତ୍ତମ ଚିକିତ୍ସା ଓ ଉତ୍ତମ ସେବା ଆମର ଲକ୍ଷ୍ୟ। ଆଜି ମଧ୍ୟ Acharya Harihar Cancer Institute, Doctor MKCG Berhampur, VIMSAR Burla ଓ IGH ରାଉରକେଲାକୁ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଭାବରେ ଡେଭଲପ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ଏଥିପାଇଁ 3400 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକାରୀ କରିଛୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ନୂଆ ନୂଆ ଟ୍ରିଟମେଣ୍ଟ ସୁବିଧା ମଧ୍ୟ ବିକାଶ କରାଯାଇଛି। ଧନୀ ଗରିବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଫେସିଲିଟିଜରେ ମାଗଣା ଚିକିତ୍ସା ସୁବିଧା ମିଳୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ରୂପାନ୍ତରକୁ ଆମେ ସମସ୍ତେ ମିଶି ଆହୁରି ଆଗକୁ ନେବା ଓ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଜରିଆରେ ନୂଆ ଓଡ଼ିଶାର ଭିତ୍ତି ମଜବୁତ କରିବା। ବନ୍ଦେ ଉତ୍କଳ ଜନନୀ।
Bhima Bhoi Medical College and Hospital, Bolangir, 650 bedded teaching hospital, Pandit Raghunath Murmu Medical College, Baripada, 650 bedded teaching hospital, Fakir Mohan Medical College Hospital, Balasore, 500 bedded teaching hospital, Dharanidhar Nayak Medical College, Keonjhar ଏବଂ 500 bedded teaching hospital, Government Medical College, Sundargarh. এছাড়া foundation stone for expansion of
ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲକଲେଜର650 ବେଡେଡ଼ ହସ୍ପିଟାଲଟା ଉଦ୍ଘାଟନ ହେଇଛି, ଯେଉଁ ମଧ୍ୟ ବଲାଙ୍ଗୀର ଟାଉନର ସ୍ୱାସ୍ଥ୍ୟ ସୁବିଧାକୁ ଅଧିକାଂଶ ବଢ଼େଇ କରି ଆମକୁ ସୁବିଧା କରିବ। ତା ଭିତରେ ଚାରିଟା ନୂଆ ସେକ୍ସନ୍ସଟା ଖୋଲା ହେବ ଆଜି: medicine, skin, mental health, dental। ଆଉ ଗୋଟେ 100 ବେଡ଼୍ର କ୍ୟାନ୍ସର ହସ୍ପିଟାଲ କରାହେଉଛି। ହାରାହାରି 30-40 ବେଡ଼୍ର କୋଭିଡ଼ ହସ୍ପିଟାଲ କରାହେଉଛି। ଆଉ ଗୋଟେ ଆହାର କେନ୍ଦ୍ର ହେବ, ଗୋଟେ 5 ଟଙ୍କାରେ ଲୋକ ଖାଇବା ପାଇଁ। ତେଣୁ ବଲାଙ୍ଗୀର ଲାଗି ଭଲ ପଦକ୍ଷେପ ଅଛି। ଏହା ଆଗରୁ ଯେଉଁ ମେଡ଼ିକାଲ କଲେଜ ଖୋଲା ହେଇଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାଙ୍କ ସହିତ ଆଟାଚ୍ ହେଇଥିଲା, ଯାହାଦ୍ୱାରା ସେମାନେ ସେ ଜାଗାରେ ଟେମ୍ପରାରୀ କାମ କରୁଥିଲେ। ଏବେ ସେ ମେଡ଼ିକାଲ କଲେଜ ଟିଚିଂ ହସ୍ପିଟାଲଟା ସ୍ୱତନ୍ତ୍ର ଭାବରେ ଆରମ୍ଭ ହେବ।
ଲୋକାଲ MLA।
ଦେଖୁନ୍, ବଲାଙ୍ଗୀରରେ ଏତେ ବଡ଼ ଜିନିଷ ହେଇଛି। 2013-14ରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, ଆଉ ଆଜି ସେ 650 ବେଡ଼୍ର ଟିଚିଂ ହସ୍ପିଟାଲଟା ସ୍ୟାଙ୍କସନ୍ ହେଇଛି। ତେଣୁ ମୁଁ ଭାବୁଛି ଏ ଜାଗାରେ ରାଜନୀତି ନାହିଁ, ବଲାଙ୍ଗୀର ଲୋକଙ୍କୁ ସେଲିବ୍ରେଟ୍ କରିବା କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀରରେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ମେଡ଼ିକାଲ କଲେଜ ହେବା ଲାଗି ଯେତେବେଳେ ଲିଷ୍ଟ ହେଇଥିଲା ଆଉ ଯେନ୍ ଦିନ ଫାଉଣ୍ଡେସନ୍ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ହିଁ ଆମ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେନ୍ ଦିନ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେବ, କେଉଁ ଦିନ ଏ ଜାଗାରେ ଆମର ରୋଗୀମାନଙ୍କ ଲାଗି ସୁବିଧା ମିଳିପାରିବ। ଆଜି ସେଇ ଦିନ ଆସି ପହଞ୍ଚିଛି ଯେ କାହିଁକିନା ଗୋଟିଏ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡ଼ିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକିନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହେଇପାରିଛି। ଆଜି ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ।
କିନ୍ତୁ କାର୍ଯ୍ୟକ୍ରମ ଅଧାରୁ ବଲାଙ୍ଗୀର ବିଧାୟକ ଉଠି ଚାଲିଗଲେ।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି, କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା। ଏ ହେଉଛି ସମୟ, ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି।
ଏମିତି ସମାଲୋଚନା ଆପଣ କାଣା କହିବେ?
ସ୍ୱାସ୍ଥ୍ୟ ସେବା ରାଜନୀତିର ଉର୍ଦ୍ଧ୍ୱରେ। ବଲାଙ୍ଗୀର ଭୀମଭୋଇ ମେଡିକାଲକଲେଜରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କଲେ, 122ଟା ICU ଏବଂ ତାର ସାଙ୍ଗେ ସାଙ୍ଗେ ଆମର medical college hospital hostel, staff quarter ଆଉ 650 ସିଟେଡ଼ ଅଡ଼ିଟୋରିୟମ୍, ଏସବୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର 305 କୋଟି ଟଙ୍କାର। ଏଇଟା ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ, ଗର୍ବ ଏବଂ ଗୌରବର କଥା ଏବଂ ଏଇଟା ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର।
ବିଧାୟକଙ୍କ ସମାଲୋଚନାକୁ ଆପଣ କାଣା କହିବେ?
ଆମର ମାନ୍ୟବର ବିଧାୟକ ତାଙ୍କର ଅନ୍ୟ ମିଟିଂ ଥିବା ସେ ଛାଡ଼ିକିରି ଗଲେ, କିନ୍ତୁ।
ରଖ ତମର।